ଆପଣ ପ୍ରତ୍ୟେକ ସମୟରେ ଶୁଣିଛନ୍ତି କି ନକଲି ପୋଲିସ, ନକଲି ଡାକ୍ତର, କିନ୍ତୁ ଆପଣ କେବେ ଶୁଣିନଥିବେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରେ ନକଲି ସାମ୍ବାଦିକ ବି ଅଛନ୍ତି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ନିରଞ୍ଜନ ସାହୁ, ବୟସ 35 ବର୍ଷ, ପିତା ସଂସାରୀ ସାହୁ, ପ୍ରମେୟ ପେପରରେ କଣ୍ଟ୍ରିବ୍ୟୁଟର ଭାବେ କାର୍ଯ୍ୟ କରନ୍ତି। ପ୍ରମେୟ ପେପର ବିକ୍ରି କରିବା ପାଇଁ କଣ୍ଟ୍ରିବ୍ୟୁଟର ଭାବେ କରୁଥିବା ବେଳେ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଗରିବ ଅସହାୟ ଲୋକଙ୍କୁ ଧମକାଇ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ପ୍ରମେୟ ପେପର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂଆଗାଁ ଅଞ୍ଚଳରୁ ସମସ୍ତ ଖବର ସଂଗ୍ରହ କରିବା ଉକ୍ତ ଖବରର ମୋଡ଼ ବଦଳାଇ ବଦନାମ କରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗତ 31/7/2023 ତାରିଖରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ଗ୍ରାମ ପଞ୍ଚାୟତର ସିଆରିମାଳ ଗ୍ରାମରେ କଙ୍ଗାରୁକୋର୍ଟ ହୋଇଥିବା ଏବଂ ସେଠାରୁ କିଛି ଲୋକଙ୍କୁ ପୋଲିସ ଉଦ୍ଧାର କରି ଆଣିବା ଭଳି ମିଥ୍ୟା ଖବର ପ୍ରସାରଣ କରିଥିଲେ, ଯାହାଦ୍ୱାରା ସିଆରିମାଳ ଗ୍ରାମର ଜନସାଧାରଣ ଓଡ଼ଗାଁ ଆଦର୍ଶ ଥାନାରେ ଅଭିଯୋଗ କରିବା ସହିତ ଓଡ଼ଗାଁ ଜେଏମ୍ଏଫ୍ସି କୋର୍ଟରେ ପ୍ରମେୟ ସାମ୍ବାଦିକ ବୋଲାଉଥିବା ନିରଞ୍ଜନ ସାହୁଙ୍କ ନାମରେ 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଏପଟେ ଜେଏମ୍ଏଫ୍ସି କୋର୍ଟ ଓଡ଼ଗାଁରେ କେସ୍ ନମ୍ବର 27/23ରେ ଏକ ମାନହାନି ମକଦ୍ଦମା ରୁଜୁ କରି ଓଡ଼ଗାଁ ଆଦର୍ଶ ଥାନାକୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଓଡ଼ିଶା ମାନବାଧିକାର କମିଶନ ଭୁବନେଶ୍ୱର ପ୍ରମେୟ ନିରଞ୍ଜନ ସାହୁଙ୍କ ନାମରେ ଆଗରୁ କେଉଁ କେସ୍ ଅଛି ତାହାର ରିପୋର୍ଟ ବାହାଡ଼ଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀଙ୍କୁ ମାଗିଛନ୍ତି। ଓଡ଼ଗାଁ ଜେଏମ୍ଏଫ୍ସି କୋର୍ଟରେ ହୋଇଥିବା ଅଭିଯୋଗ ଉପରେ ନଜର କଲେ ପ୍ରମେୟ ନିରଞ୍ଜନ ସାହୁଙ୍କ ନାମରେ ଆଗରୁ ଡକାୟତି, ଚୋରି, ଧର୍ଷଣ, ସଂଘବଦ୍ଧ ଆକ୍ରମଣ, ଗଣ୍ଡଗୋଳ, ଆର୍ମଆକ୍ଟ ଭଳି କେସ୍ କୋର୍ଟରେ ବିଚାରାଧୀନ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଜଣେ ଚୋର ଡକାୟତକୁ କିଭଳି ପ୍ରମେୟ କଣ୍ଟ୍ରିବ୍ୟୁଟର ଦାୟିତ୍ୱ ଦେଇଛି ଆଉ ତାକୁ ଚୋରି କରିବାକୁ ସହଯୋଗ କରୁଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେବାକୁ କହି ନିରଞ୍ଜନ ସାହୁ ବାହାଡ଼ାଝୋଲାର ଜନୈକ ମହିଳାଙ୍କଠାରୁ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଏପଟେ ନିଜର ଚୋରି ଡକାୟତ ଅପରାଧର ଛାୟା ନୂଆଗାଁ ବ୍ଲକରେ ଆତଙ୍କ ରଚିଥିବା ପ୍ରମେୟ କଣ୍ଟ୍ରିବ୍ୟୁଟରକୁ କ'ଣ ଦଣ୍ଡ ମିଳୁଛି ତାହାକୁ ଜନସାଧାରଣ ଅପେକ୍ଷା କରିଥିବା ବେଳେ ପୂର୍ବରୁ ମଧ୍ୟ ପୋଲିସ ବିଭାଗକୁ ମିଛରେ ବଦନାମ କରିଥିଲେ ପ୍ରମେୟ କଣ୍ଟ୍ରିବ୍ୟୁଟର ନିରଞ୍ଜନ ସାହୁ। ଅଭିଯୋଗ ଯାହା ଗୋଟିଏ ପ୍ରକାର ହୋଇଥିବା ବେଳେ ଖବରର ମୋଡ଼ ବଦଳାଇ ଦେଇଥିଲେ ପ୍ରମେୟ କଣ୍ଟ୍ରିବ୍ୟୁଟର ନିରଞ୍ଜନ ସାହୁ। ସୂଚନା ଥାଉ କି ଓଡ଼ଗାଁ ପ୍ରଗତିବାଦୀ ପେପର ସାମ୍ବାଦିକ ଅଶୋକ କୁମାର ମହାପାତ୍ରଙ୍କୁ ମଧ୍ୟ ଭୁଲ ତଥ୍ୟ ଦେଇ ଫସାଇ ଦେଇଛନ୍ତି ପ୍ରମେୟ କଣ୍ଟ୍ରିବ୍ୟୁଟର ନିରଞ୍ଜନ ସାହୁ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।